ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ କାରଣରୁ ଗୃହ କାର୍ଯ୍ୟରେ ମନ ବଳାଇବେ। ଯେକୌଣସି ପରୀକ୍ଷାରେ ସଫଳ ହେବେ। ପରିବେଶରୁ ଆନନ୍ଦ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଶାନ୍ତି ଦେଖାଦେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ନୂତନ ଗାଡ଼ି କ୍ରୟ କରିପାରନ୍ତି। ରୋଗରୁ ମୁକ୍ତି ପାଇବେ। ଆର୍ଥିକ ପରିସ୍ଥିତି ଜଟିଳ ହେବ। ବନ୍ଧୁ ଦର୍ଶନ କରି ଆନନ୍ଦିତ ହେବେ। ଭାଇ ଭାଇ ଭିତରେ ମନୋମାଳିନ୍ୟ ଘଟିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ସକାଳୁ ସକାଳୁ ବନ୍ଧୁ ଦର୍ଶନ କରି ଆନନ୍ଦିତ ହେବେ। ପାରିବାରିକ କ୍ଷେତ୍ରରେ ଉନ୍ନତି ଘଟିବ। ଆୟବ୍ୟୟ ସମାନ ରହିବ। ମାନସିକ ଉଦ୍ବେଗ ବଢ଼ିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଗୃହରୁ ଆନନ୍ଦ ପାଇବେ। ଯୋଗାଯୋଗରୁ ପ୍ରଗତି ଘଟିବ। ଜଞ୍ଜାଳରେ ପଡ଼ିପାରନ୍ତି। ଅପେକ୍ଷା ବିଫଳ ହେବ। ଦ୍ରବ୍ୟ ଲାଭ କରିପାରନ୍ତି। ବ୍ୟୟ ଅଧିକ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। କାର୍ଯ୍ୟରେ ଆନନ୍ଦ ପାଇବେ। ଗୃହ କାର୍ଯ୍ୟରେ ପ୍ରଗତି ଘଟିବ। ବିଭିନ୍ନ କାରଣରୁ ଚିନ୍ତାରେ ପଡ଼ିବେ। ଅପ୍ରିୟ ଘଟଣା ଘଟିପାରେ। ଯାତ୍ରାଦିରୁ କ୍ଳାନ୍ତି ବଢ଼ିବ। ବିପଦରେ ପଡ଼ିପାରନ୍ତି। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ବନ୍ଧୁ ମେଳରେ ଦିନ କାଟିବେ। କଳହ ଆଦିରେ ପଡ଼ିପାରନ୍ତି। ଯାତ୍ରାରେ ବୃଦ୍ଧି ଘଟିବ। ଶାରୀରିକ କଷ୍ଟ ଭୋଗିବେ। ସ୍ମରଣ ହାନି ଘଟିପାରେ। ଆୟରେ ବୃଦ୍ଧି ଘଟିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ପରିବାରରେ ଅଶାନ୍ତି ବୁଝିବ। ଅସୁବିଧା ଘନୀଭୂତ ହେବ। ମାନସିକ ଉତ୍ତେଜନା ଭୋଗିବେ। ଚନ୍ଦ୍ରଙ୍କ ପ୍ରଭାବରୁ ଭୋଜନାଦିରେ ତୃପ୍ତି ହୋଇପାରନ୍ତି। ଦୂର ଜାଗାକୁ ଯିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ମନ ଦୁର୍ବଳ ରହିବ। ସହକର୍ମୀଙ୍କ ସହିତ ମତାନ୍ତର ଘଟିପାରେ। ପ୍ରିୟ ଲୋକମାନଙ୍କ ସହିତ ଆନନ୍ଦିତ ହେବେ। ଦକ୍ଷତା ବଢ଼ିବ। କର୍ମଧାରାରେ ଉନ୍ନତି କରିବେ। ଏବେ ଜାଣିବା ଧନୁ ରାଶି ବିଷୟରେ। ଶନିଙ୍କ ପ୍ରଭାବରୁ ମନସ୍କାମନା ସଫଳ ହେବ। ଆଳସ୍ୟ ବୃଦ୍ଧି ପାଇବ। ସାମୂହିକ କାର୍ଯ୍ୟରେ ଆଗେଇବେ। ପଡ଼ୋଶୀଙ୍କ ସହିତ ମତଭେଦ ଦେଖାଦେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଚାକିରିରେ ସୁପ୍ରତିଷ୍ଠିତ ହୋଇପାରନ୍ତି। ଆର୍ଥିକ ଉନ୍ନତି ଘଟିବ। ବ୍ୟବସାୟରେ ଉନ୍ନତି କରିବେ। ଶୁଭ କାର୍ଯ୍ୟରେ ସମ୍ମାନିତ ହେବେ। ଆୟଠାରୁ ବ୍ୟୟ ଅଧିକ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କାର୍ଯ୍ୟରେ ଉନ୍ନତି ହେବ। ଭୂମି ଏବଂ ପଶୁ ଲାଭ ଯୋଗ ରହିଛି। ଚାକିରିରେ ସଦା ସର୍ବଦା ପ୍ରସନ୍ନ ରହିବେ। ଯାନବାହନ କ୍ରୟ ଯୋଗ ରହିଛି। ମନରେ ଭକ୍ତିଭାବ ଜାଗ୍ରତ ହେବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆୟର ପ୍ରତିରୋଧ କରିବେ। କୌଣସି ବିଷୟକୁ ନେଇ ଆଲୋଚନା କରିବେ। ଭ୍ରମଣାଦିରେ ଶାନ୍ତି ପାଇବେ। ପଦୋନ୍ନତି ପାଇଁ କାର୍ଯ୍ୟ କରିବେ। ଆର୍ଥିକ ଉନ୍ନତି ପାଇଁ ଚେଷ୍ଟା କରିବେ।